ବିରୋଧୀଙ୍କ ଅପପ୍ରଚାରକୁ ସରୁ ଚଟକଣା, ଗୁଜବକାରୀଙ୍କ ଗୁଜବକୁ ଶକ୍ତ ଚାପୁଡ଼ା। ନୀରବ ନବୀନଙ୍କ ନବୀନ ରୂପ ଆଜି ପୁରା ଭାଇରାଲ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାନ୍ଧୀ ମାର୍ଗର ରଜାଚାଲି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜମାର୍ଗର ରଜାଚାଲି। ଗାଡ଼ିରୁ ଓହ୍ଲାଇ ପରେଡ ସଙ୍ଗୀତର ତାଳେ ତାଳେ ଚାଲି ଚାଲି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ବି ଏକଦମ ବିଜୁବାବୁଙ୍କ ଷ୍ଟାଇଲରେ। ନବୀନ ଯେ ଅସୁସ୍ଥ ଓ ନିବାସରୁ ବାହାରିବା ସ୍ଥିତିରେ ନାହାନ୍ତି, କିଛି ଗୁଜବକାରୀ ସୋସିଆଲ ମିଡିଆରେ ଏହାକୁ ନେଇ ପୋଷ୍ଟ କରିଥିଲେ, ଯାହା ବିଜୁଳି ବେଗରେ ଭାଇରାଲ ହୋଇଥିଲା। ଯଦିଓ ଆଜିର ଦୃଶ୍ୟ ସେମାନଙ୍କୁ ଉତ୍ତର ଦେବା ପାଇଁ ନୁହେଁ, କିନ୍ତୁ ସବୁବେଳେ ନୂଆ ଅନ୍ଦାଜରେ ନଜର ଆସୁଥିବା ନବୀନଙ୍କ ଆଜିର ରଜାଚାଲି ଉପସ୍ଥିତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ନବୀନ ଫିଟ୍, ନବୀନ ଫାଇନ୍। ଗୁଜବକାରୀଙ୍କ କୋମା ବ୍ୟାଖ୍ୟାନକୁ ଏହାଠାରୁ ବଳି ଭଲ ଚିତ୍ର ଆଉ କ'ଣ ଦିଆଯାଇପାରେ? ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ଆହ୍ୱାନ ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଏକଦମ ସୁସ୍ଥ ଓ ଫିଟ୍ ଅଛନ୍ତି, ତାହା ରାଜ୍ୟବାସୀ ଭଲରେ ଜାଣନ୍ତି। ନିର୍ବାଚନ ଆସିଲେ କିଛି ଲୋକେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ କରନ୍ତି, ହେଲେ ବିନ୍ଦାସ ନବୀନଙ୍କ ଏସବୁକୁ ପରୱାଇ ନାହିଁ। ରାଜମାର୍ଗରେ ରଜା ଠାଣିରେ ଚାଲି ଚାଲି ଯାଉଥିବା ନବୀନଙ୍କ ଏ ଭିଜୁଆଲ ଦେଖି ଆଜି ବିରୋଧୀ ଓ ଗୁଜବକାରୀ କୋମାରେ ଥିବେ ନିଶ୍ଚୟ। ଗୁଜବର ନୀରବ ଜବାବ, ନବୀନଙ୍କ ଏହି ନୀରବତା ହିଁ ତାଙ୍କ ନିଆରାପଣ। ଏହି ନୀରବତା ତାଙ୍କୁ କରେ ସ୍ୱତନ୍ତ୍ର ଓ ଅନନ୍ୟ, ଅନ୍ୟମାନଙ୍କଠାରୁ ଭିନ୍ନ ଆଣିଦିଏ ଏହି ନୀରବତା। ଖାସ୍ ସେଇଥିପାଇଁ ଗଲା 22 ବର୍ଷ ଧରି ତାଙ୍କରି ହାତରେ ଓଡ଼ିଶା ଶାସନର ଡୋରି ଧରାଇଛନ୍ତି ରାଜ୍ୟବାସୀ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ନବୀନଙ୍କୁ ଆଜିର ସ୍ମାର୍ଟ ଚାଲି ଦେଖି ବିଜେଡି ଶିବିର ବି ବେଶ୍ ଉତ୍ସାହିତ। ନୀରବ ନବୀନଙ୍କ ସିଂହମ ଚାଲିରେ ପଞ୍ଚାୟତ ପୋଛି ନେବାକୁ ମନ ବଳାଇଲାଣି ଶଙ୍ଖ ଶିବିର। ତେବେ ଗୁଜବ ପ୍ରଚାର କରୁଥିବା ଲୋକେ ଏବେ କାହାକୁ ମୁହଁ ଦେଖାଇବେ, ତାକୁ ନେଇ ଉଠିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।